ସେଲଫି ନେବା ହେଲା କାଳ। ଖଣ୍ଡାଧାର ଜଳପ୍ରପାତରେ 200 ମିଟର ତଳକୁ ଖସି ଯୁବକ ମୃତ। ମୃତଦେହ ଉଦ୍ଧାର ପାଇଁ କାଲିଠୁ ପୋଲିସ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଆଜି ବର୍ଷା ହେଉଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି। ଯୁବକ ଜଣକ କାଲ୍ଟା ଅଞ୍ଚଳର ଲୋପା ମୁର୍ମୁ ହୋଇଥିବା ସୂଚନା। ସାଙ୍ଗମାନଙ୍କ ସହ ଭୋଜି କରିବାକୁ ଆସି ଉପର ଖଣ୍ଡାଧାରରୁ ତଳକୁ ଖସି ପଡ଼ିଥିଲେ। ସମ୍ବଲପୁର ହିଂସାକାଣ୍ଡର ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଓଡ଼ିଶା ଆସୁଛି ବିଜେପିର ୪ ଜଣିଆ କେନ୍ଦ୍ରୀୟ ଟିମ୍। କ୍ଷେତ୍ର ପରିଦର୍ଶନ କରି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଦେବେ ରିପୋର୍ଟ। ଗୁଇନ୍ଦା ବିଭାଗର ଆଗୁଆ ସୂଚନା ସତ୍ତ୍ୱେ ବି କାହିଁକି ଶୁଣିନଥିଲା ସମ୍ବଲପୁର ଏସ୍ପି ଓ ଗୃହ ବିଭାଗ, ବର୍ଷିଲେ ବିରୋଧୀ। ମହାନଦୀ କ୍ଷେତ୍ର ପରିଦର୍ଶନରେ ଟ୍ରିବ୍ୟୁନାଲ ଟିମ୍। ଦ୍ୱିତୀୟ ପର୍ଯ୍ୟାୟରେ ତୃତୀୟ ଦିନରେ ମହାନଦୀରେ ଜଳପ୍ରବାହ, ବ୍ୟାରେଜ ଯୋଗୁଁ ଜଳ ସଞ୍ଚୟ ଓ ଉପଯୋଗର କରିବେ ସମୀକ୍ଷା। ମେ 3 ତାରିଖ ପର୍ଯ୍ୟନ୍ତ ଛତିଶଗଡ଼ର ନିର୍ମିତ ବିଭିନ୍ନ ପ୍ରକଳ୍ପ ଓ ଡ୍ୟାମର କରିବେ ଅନୁଧ୍ୟାନ। ଅନୁପ୍ରବେଶ ସ୍ବଭାବ ଛାଡ଼ିପାରୁନି ଆନ୍ଧ୍ର। ପୁଣି କୋଟିଆରେ ପଶି ତଳ ଗଞ୍ଜେଇ ପଦରରେ। ଘରେ ଘରେ ଲଗାଇଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ପୋଷ୍ଟର। ଗାଁ ଗାଁରେ ସରକାରୀ କାର୍ଯ୍ୟକ୍ରମ ସାଙ୍ଗକୁ ଖୋଲିଛି ସ୍ୱାସ୍ଥ୍ୟ ଶିବିର। ଆନ୍ଧ୍ରର ମୁହଁ ବଢ଼ାଉଥିବା କହି ସରକାରଙ୍କୁ ନିଶାନା କଲେ ବିରୋଧୀ। ଆଜି ବିଶ୍ୱ ଶ୍ରମିକ ଦିବସ। ପ୍ରତିବର୍ଷ ମେ 1 ତାରିଖରେ ପାଳିତ ହେଉଛି ଶ୍ରମିକ ଦିବସ। ପ୍ରତି ଶ୍ରମିକମାନଙ୍କୁ ସମ୍ମାନିତ କରିବା ସହ ସେମାନଙ୍କ କାମକୁ ସମ୍ମାନ ଦେଇ ଶ୍ରମିକ ଦିବସ ପାଳନ କରୁଛି ବିଶ୍ୱ। ପୁଞ୍ଜିବାଦୀ ବ୍ୟବସ୍ଥା ବିରୋଧରେ ବିଶ୍ୱ ଶ୍ରମଜୀବୀ ସମୁଦାୟର ଏହା ଥିଲା ପ୍ରଥମ ରାଜନୈତିକ ସଂଗ୍ରାମ।